ଦିନେ କାହିଁକି ଖଟା ଫଳ ଖାଇବା ଦରକାର? ଅନ୍ୟ ଦିନ ତୁଳନାରେ ଶୀତଦିନେ ଖଟା ଫଳ ଅଧିକ ଖାଇବା ଦରକାର। ଏମିତିରେ ତ କରୋନା ମହାମାରୀ ଲୋକଙ୍କ ଖାଇବା ପ୍ରଣାଳୀକୁ ବଦଳାଇ ଦେଇଛି। ଏବେ ଲୋକମାନେ ଖାଦ୍ୟରେ ଅଧିକ ପରିମାଣର ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଉଛନ୍ତି। ତେବେ ଶୀତଦିନେ କାହିଁକି ଅଧିକ ପରିମାଣର ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବେ, କେଉଁ ଫଳରେ ଅଧିକ ଭିଟାମିନ୍ ସି ରହିଛି, ଆସନ୍ତୁ ଜାଣିବା। ଶୀତଦିନେ ଅଧିକ ପରିମାଣର ଲେମ୍ବୁ, କମଳା, କାନ୍ଧିଆ, ମୌସୁମୀ ଆଦି ଖାଇବା ଦରକାର। ଏସବୁ ଫଳରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଭରି ରହିଥାଏ। ତେବେ ଏହାକୁ ଉପଯୁକ୍ତ ପ୍ରଣାଳୀରେ ଖାଇବା ଦରକାର। ନଚେତ୍ ଆପଣ ଫଳ ଖାଉଥିବେ, କିନ୍ତୁ ତାହା କାମରେ ଲାଗୁନଥିବ। ଡାଏଟିସିଆନ୍ ଏବଂ ନ୍ୟୁଟ୍ରିନିଷ୍ଟଙ୍କ କହିବା କଥା, ଲେମ୍ବୁ, କମଳା, କାନ୍ଧିଆ, ମୌସୁମୀ ଆଦିରେ ତ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, କିନ୍ତୁ ଏସବୁ ଫଳକୁ କାଟିବା ମାତ୍ରେ ତୁରନ୍ତ ଖାଇବା ଦରକାର। ଯଦି ଏସବୁ ଫଳକୁ କାଟିକରି ଜୁସ୍ କରି ରଖିବେ ଏବଂ ବିଳମ୍ବରେ ପିଇବେ, ସେଥିରୁ ଆପଣ ଭିଟାମିନ୍ ସି ପାଇପାରିବେ ନାହିଁ। ତେଣୁ ଏସବୁ ଫଳକୁ କାଟିବା ମାତ୍ରେ ତୁରନ୍ତ ଖାଇବା ଦରକାର। ଭିଟାମିନ୍ ସିରେ ଭରପୁର ଆଉ ଏକ ଅମୃତ ଫଳ ହେଉଛି ଅଁଳା। ଏହାକୁ ମଧ୍ୟ କାଟିବା ମାତ୍ରେ ଖାଇବା କଥା। ଅଁଳାକୁ ସିଝାଇ କରି କିମ୍ବା ଅଁଳା କ୍ୟାଣ୍ଡି କରି ଖାଇଲେ ସେଥିରୁ ଭିଟାମିନ୍ ସିର କୌଣସି ଫାଇଦା ମିଳିବ ନାହିଁ। ଲେମ୍ବୁ ପାଣି ପିଇବାକୁ ଅନେକ ଭଲ ପାଆନ୍ତି। ତେବେ ଆପଣ ଯଦି ଲେମ୍ବୁ ପାଣିରୁ ଭିଟାମିନ୍ ସି ଆଶା କରିବେ, ତେବେ ତାହା ପାଇବେ ନାହିଁ। ଲେମ୍ବୁ ପାଣିରୁ ତ ଅନ୍ୟ ନ୍ୟୁଟ୍ରିସନ୍ ମିଳିବ, କିନ୍ତୁ ଭିଟାମିନ୍ ସିର ଲାଭ ମିଳିବ ନାହିଁ। ଖଟା ଜାତୀୟ ଫଳକୁ କାଟିକରି ଅଧିକ ସମୟ ରଖିବା ଅନୁଚିତ। ଏସବୁ ଫଳକୁ କାଟିବା ମାତ୍ରେ ତୁରନ୍ତ ଖାଇଲେ ଆପଣ ଭିଟାମିନ୍ ସି ପାଇପାରିବେ। Bureau report, Sambad digital.